ବଦଳିବ ରାଜ୍ୟସଭା ଗଣିତ। ରାଜ୍ୟସଭାରେ ବଢ଼ୁଛି ବିଜେପିର ଟେନସନ୍। ବିଜେପିର ଶେଷ ଭରସା ବିଜେଡି। ବିଜେପି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଉ ପାସ୍ କରିପାରିବ ନାହିଁ। ନୀତିଶ କୁମାର ଏନ୍ଡିଏ ଛାଡ଼ିବା ପରେ ଏବେ ବିଜେପିର ବଢ଼ୁଛି ଟେନସନ୍। ଜେଡିୟୁର 5 ଜଣ ଏମ୍ପି ଏବେ ବିରୋଧୀ ମେଣ୍ଟରେ ମିଶିବା ପରେ ଶାସକ ଏନ୍ଡିଏର ରାଜ୍ୟସଭା ଗଣିତ ଓଲଟପାଲଟ ହୋଇଛି। ରାଜ୍ୟସଭାର ମୋଟ ସାଂସଦଙ୍କ ସଂଖ୍ୟା 237 ଥିବାରୁ ସଂଖ୍ୟାଗରିଷ୍ଠତା ପାଇଁ ଏନ୍ଡିଏକୁ 119 ଜଣ ସାଂସଦ ଦରକାର। କିନ୍ତୁ ଏନ୍ଡିଏ ପାଖରେ ସେହି ସଂଖ୍ୟା ନାହିଁ। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରିବା ଲାଗି ବିଜେପି କେବଳ ଆଞ୍ଚଳିକ ଦଳର ସାହାଯ୍ୟ ନେଇଥାଏ। ଜେଡିୟୁ ମେଣ୍ଟରୁ ହଟିବା ପରେ ରାଜ୍ୟସଭାରେ ଏନ୍ଡିଏର ସାଂସଦଙ୍କ ସଂଖ୍ୟା ଆହୁରି ତଳକୁ ଖସିଯିବ। ଆଉ ଏଥିପାଇଁ ଏନ୍ଡିଏକୁ ୱାଇଏସ୍ଆର୍ପି, ବିଜେଡି ଓ ଏଆଇଏଡିଏମ୍କେ ଭଳି ଦଳ ଉପରେ ବିଜେପି ଭରସା କରିବାକୁ ପଡ଼ିବ। ତେଣୁ ବିଜେପି ଓ ଏନ୍ଡିଏ ପାଇଁ ଅନ୍ୟ ଆଞ୍ଚଳିକ ଦଳର ସମର୍ଥନ ଆବଶ୍ୟକ ହେବ। ପୂର୍ବରୁ ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟା ନଥାଇ ଅଣ ଏନ୍ଡିଏ ଦଳଗୁଡ଼ିକ ସମର୍ଥନରେ ବିଜେପି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇ ନେବାରେ ସଫଳ ହୋଇଛି। ଜେଡିୟୁ ଓହରିଯିବା ପରେ ଆସନ୍ତା ଶୀତ ଅଧିବେଶନରେ ହିଁ ଏନ୍ଡିଏକୁ ରାଜ୍ୟସଭାରେ ନିଜ ସଂଖ୍ୟାବଳ ପ୍ରଦର୍ଶନ କରିବାକୁ ପଡ଼ିବ। ଅନ୍ୟପଟେ ମହାରାଷ୍ଟ୍ରରେ ଶିବସେନା ସିନ୍ଧେ ଗୋଷ୍ଠୀ ବିଜେପି ସହ ହାତ ମିଳାଇବା ପରେ ରାଜ୍ୟସଭା ସଂଖ୍ୟା ଦୃଷ୍ଟିରୁ ବିଜେପିକୁ କିଛି ଫାଇଦା ମିଳିପାରିନାହିଁ। କାରଣ ଶିବସେନାର ସମସ୍ତ 3 ଜଣ ରାଜ୍ୟସଭା ସାଂସଦ ଉଦ୍ଧବଙ୍କ ପକ୍ଷରେ ରହିବାକୁ ନିର୍ଣ୍ଣୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।